ରେବତୀକାନ୍ତ ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବାସୁଦେବପୁର, ଇରମ, ଭଦ୍ରକ ଡିଷ୍ଟ୍ରିକ୍ଟ।
ବାସୁଦେବପୁର, ଭଦ୍ରକରୁ ନାଇଁ?
ଇରମ, ସ୍ୱାଧୀନତା ରକ୍ତତୀର୍ଥ ଇରମ।
ଆଜି କ୍ଷେତ୍ରକୁ ଆସିଛନ୍ତି, ଆଗରୁ ଆସିଥିଲେ?
ଆଗରୁ 100 ଥର ଆସିଛି।
100 ଥର। କାହିଁକି ଆସନ୍ତି 100 ଥର? କ'ଣ ପାଆନ୍ତି ଏ କ୍ଷେତ୍ରରୁ?
ଏ କ୍ଷେତ୍ରରେ ଗୋଟେ ଉନ୍ମାଦନା ଅଛି। ଜଗା ଆଖିକି ଦେଖିଦେଲେ ଦୁନିଆର ସବୁକିଛି ଭୁଲିଯିବାକୁ ହୁଏ। ଆଉ ମୋର ଯେଉଁ ଅଭିଜ୍ଞତା, ମୋ ବାପାଙ୍କର ଯେତେବେଳେ 83 ବର୍ଷ, ସେତେବେଳେ ସେ ଏମିତି ଗୋଟେ ରୋଗରେ ପଡ଼ିଗଲେ ଯେଉଁଥିରେ କି ମୁଁ ହତୋତ୍ସାହ ହେଇଗଲି। ମୋର ସେତେବେଳକୁ 56 ବର୍ଷ। 2006 ମସିହାରେ ବାପା ଚାଲିଗଲେ ସତ, କିନ୍ତୁ ରତ୍ନାକର ବାବୁ ଗୋଟେ ଡକ୍ଟର ସ୍ୱରରୁ ଆସିକି ଗୋଟିଏ ଇଞ୍ଜେକ୍ସନ୍ ଦେଲେ। ମୁଁ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥ, ମୋ ବାପାଙ୍କୁ ଆଉ କିଛି ଦିନ ମୋ ପାଖରେ ଛାଡ଼। ଗୋଟିଏ ଇଞ୍ଜେକ୍ସନ୍ 1200 ଟଙ୍କା, ଯେଉଁଥିରେ କି ମୋ ବାପା ଆଉ 7 ବର୍ଷ ବଞ୍ଚିକି ରହିଲେ। ଇଏ ଜଗନ୍ନାଥଙ୍କ ଯୋଗୁଁ, 1200 ଟଙ୍କାର ଔଷଧ ଯୋଗୁଁ ନୁହଁ। ଏଇ ହେଉଛି ମୋର ଅଭିଜ୍ଞତା।
ଯେତେବେଳେ କ୍ଷେତ୍ରକୁ ଆସନ୍ତି ଏକ ଉନ୍ମାଦନା ସୃଷ୍ଟି ହୁଏ।
ହୁଏ।
ଆଉ ଜଗନ୍ନାଥଙ୍କ ଆଖିକୁ ଦେଖିଲେ ସବୁ କିଛି ଭୁଲି ଯାଆନ୍ତି।
ସବୁ।
ଉନ୍ମାଦନା ଏବେ ବି ପାଉଛନ୍ତି?
ବର୍ତ୍ତମାନ ବି ଅଛି। ବର୍ତ୍ତମାନ ଆଜି କାଲି ରାତି 4ଟାରେ ଆମେ ବାହାରିଥିଲୁ, ମୁଁ ଆଉ ମୋ ସାଙ୍ଗ 2 ଜଣ ଆଉ ଗୋଟେ ପୁତୁରା ହିସାବରେ ହେବ, କାର୍ କରିକି ରାତି 4ରେ ବାହାରିଲୁ। ଏଠି ଆସିକି ରାତି 9ରେ, ଦିନ 9ରେ ପହଞ୍ଚିଲୁ। 9ଠାରୁ ଘୁରିବା ଚାଲିଛି। ଆଉ ଜଗନ୍ନାଥ ଦର୍ଶନ କଲୁ, ହନୁମାନ ଫତେ ହନୁମାନ ପୂଜା କଲୁ, ଆଉ ପତିତ ପାବନ ଟିକେ ପୂଜା କଲୁ, ଆଉ ନୃସିଂହଙ୍କୁ ଟିକେ ପୂଜା କଲୁ ଏବଂ ସେ ବାବଦରେ ଯାହା ପାଉଣା ଦେବା କଥା ପଣ୍ଡାମାନଙ୍କୁ ଦେଲୁ। ଏବଂ ପତିତ ପାବନଙ୍କୁ ଲୁଗା ଖଣ୍ଡିଏ, ସେ କହିଲେ, ପଣ୍ଡା କହିଲେ ଲୁଗା ଖଣ୍ଡିଏ ଦିଅନ୍ତୁ।
ବଡ଼ ଭାଗ୍ୟ, ଆପଣ ପତିତ ପାବନ ଦେବଙ୍କର ଏତେ ସେବା ପାଇଛନ୍ତି, ଫତେ ହନୁମାନଙ୍କର ସେବା ପାଇଛନ୍ତି, କିଛି ଦାନ ଦକ୍ଷିଣା ମଧ୍ୟ ଦେଇଛନ୍ତି। ନିଶ୍ଚିତ କରିବା କଥା, କ୍ଷେତ୍ରକୁ ଆସିଲେ ଦାନ ଦକ୍ଷିଣା ପୁଣ୍ୟ ଏସବୁ ଅର୍ଜନ କରିବା ପାଇଁ ହିଁ ଆସନ୍ତି ଭକ୍ତ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଫତେ ହନୁମାନଙ୍କର ପତିତ ପାବନଙ୍କର ସବୁ ଉପାସନା କରି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ, ମୁହଁକୁ ମୁହଁ ଆଖିକି ଆଖି ମିଶିଲା, କ'ଣ କହିଲେ?
କହିଲି, ପ୍ରଭୁ ସବୁ ଦେଇଛୁ, ଶାନ୍ତି ଟିକେ ଦେ। ଆଉ ସବୁ ଦେଇଛୁ, ପୁଅ ଦେଇଛୁ, ଝିଅ ଦେଇଛୁ, ନାତି ଦେଇଛୁ, ନାତୁଣୀ ଦେଇଛୁ, ଟଙ୍କା ଦେଇଛୁ, ପଇସା ଦେଇଛୁ, ଜମି ଦେଇଛୁ, ବାଡ଼ି ଦେଇଛୁ, କୋଠା ଦେଇଛୁ, ବାଡ଼ି ଦେଇଛୁ, କେବଳ
ସବୁ ଦେଲା ପରେ ବି, ଏତେ ଦେଲା ପରେ ବି ଆପଣ ଶାନ୍ତି ପାଇନାହାନ୍ତି?
ନା, ଶାନ୍ତି କେବଳ ଏଇ ଜାଗାରେ ଅଛି। ମୁଁ ଚାରିଧାମ ବୁଲିଛି, ବଦ୍ରି, ରାମେଶ୍ୱର, ଦ୍ୱାରିକା ଏବଂ ଇଏ ପୀଠ, କିନ୍ତୁ ତିନି ପୀଠରେ ମୁଁ ଶାନ୍ତି ପାଇନାହିଁ। ଏ ପୀଠକୁ ଆସିଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି କେଉଁ ପୀଠରେ ନାହିଁ, ଆଉ ତିନି ଧାମରେ ନାହିଁ।
ଏ ଶାନ୍ତି କେବଳ ଏଇ କ୍ଷେତ୍ରରେ ଆପଣ ଯେତେବେଳେ ପାଆନ୍ତି ବୋଲି କହୁଛନ୍ତି, ଆଜି ବି ସେଇ ଶାନ୍ତିକି ପାଇଛନ୍ତି? ଯେତେବେଳେ ଅଶାନ୍ତି ଲାଗେ ଆପଣ ଏଇଠିକି ପଳେଇ ଆସନ୍ତି?
ଆଜ୍ଞା, 6 ଦିନ 7 ଦିନ ଆସିକି ଲଜିଂ ରହିକି ମୁଁ କେବଳ ସକାଳ ଆଳତି ଦେଖିବି, ଆଉ ଶେଷରେ ବଡ଼ ବେଶଟା ଦେଖିକି ତାପରେ ଯାଇକି ଲଜିଂରେ ରହିବି। ମୁଁ ଏଇ ଜଗା ବଳିଆ ଲଜରେ ରହେ।
ସବୁ ଜାଣିଛନ୍ତି, ବଡ଼ ସିଂହାର ବେଶ ଜାଣିଛନ୍ତି, ମଙ୍ଗଳ ଆଳତୀ ଜାଣିଛନ୍ତି। ବଡ଼ ସିଂହାର ବେଶ ଦେଖିବା ପାଇଁ ଏତେ ମନ ଭିତରେ କାହିଁକି ଉତ୍କଣ୍ଠା ଆସେ?
ସେ ବଡ଼ ସିଂହାର ବେଶଟା ହେଉଛି ଗୋଟେ ସ୍ୱତନ୍ତ୍ର ବେଶ। କେଉଁ ଦିନ କି ପ୍ରକାର ବେଶ ତା କହିହେବନି। ମୁଁ ଯେତେ ଥର ବଡ଼ ସିଂହାର ବେଶ ଦେଖିଛି, ସବୁବେଳେ ଅଲଗା ଅଲଗା ମୋତେ ଲାଗେ, ଏବଂ ଯେତେ ଥର ମୁଁ ପ୍ରଭୁଙ୍କୁ ଦେଖିଛି ସବୁବେଳେ ଅଲଗା ଅଲଗା ଲାଗେ, ସବୁବେଳେ ନୂଆ, ପୁରୁଣା କିଛି ଲାଗେ ନାହିଁ।
ସବୁବେଳେ ନୂଆ ଲାଗନ୍ତି ମହାପ୍ରଭୁ ଆପଣଙ୍କୁ। ଜୀବନ କେତେ ବୟସ ହେଲା?
74।
74 ବର୍ଷ ଭିତରେ ଆପଣ କେବେଠୁ ଜଗନ୍ନାଥଙ୍କୁ ଏଇ ଭାବଧାରାରେ ରଖିଲେ?
ପ୍ରାୟ 10-12 ବର୍ଷ ଠାରୁ।
10-12 ବର୍ଷ ଠାରୁ। କେବେ ୟା ଭିତରେ କେବେ ବିପଦ ଜଗନ୍ନାଥ କନ୍ଦେଇ ନାହାନ୍ତି?
ନା, ମୋତେ କନ୍ଦେଇ ନାହିଁ, ସବୁ ଦେଇଛି। ନ ଦେଇଛି କ'ଣ ମୋର ନାହିଁ, ଯେ ଯେତିକି ଦେଇଛି ମୁଁ ସେତିକିରେ ବହୁ ସନ୍ତୁଷ୍ଟ।
ଆପଣ ମାଗିଥିଲେ ନା ନ ମାଗିବା ଆଗରୁ?
ଆଉ ନ ମାଗିବା ଆଗରୁ ସେ ଦେଇଛି, ଆଉ ଦେବା ଲୋକ ସିଏ ଦେଇଛି, ନେବା ଲୋକ ମଧ୍ୟ ସେ ଚାହିଁଲେ ଗୋଟେ ଘଣ୍ଟା ବି କିଛି ରହିପାରିବନି। ମୋର 4 ପୁଅ ଗୋଟେ ଝିଅ।
କେମିତି ଆପଣ କହୁଛନ୍ତି ଜଗନ୍ନାଥ ଦେବେ ଯେମିତି ସେ ନେଇଯିବେ ବି ସେମିତି?
ହଁ, ସେ ଚାହିଁଲେ ନେଇଯିବେ। ଯିଏ ଜଗନ୍ନାଥ ପ୍ରେମୀ ନ ହେବ ସେ ଜିନିଷ ସେ ଜାଣିପାରିବ ନାହିଁ। ଯିଏ ଜଗନ୍ନାଥ ପ୍ରେମୀ ସେ କେବଳ ପାଇବ।
ଜଗନ୍ନାଥ ପ୍ରେମୀ ଯିଏ ଜଗନ୍ନାଥଙ୍କଠୁ ପାଇବ। ପ୍ରେମୀ ହେବା ପାଇଁ
ଭକ୍ତି ଦରକାର।
ଆଉ କ'ଣ ଦରକାର? ଭକ୍ତି ଦରକାର, ତା ପାଖକୁ ଆସିବା ଦରକାର, ବାରମ୍ବାର ତା ପାଖରେ ଗୁହାରି କରିବା ଦରକାର।
ଅନେକ ବାର ଗୁହାରି କଲେ ବି ଜଗନ୍ନାଥ ଶୁଣନ୍ତିନି।
ହଁ, ମୁଁ ସେଟା କହିବିନି। ମୁଁ କହିବି ଜଗନ୍ନାଥ ଜୀବନ୍ତ, ସେ ଶୁଣନ୍ତି। ମୋ କଥା ନୁହଁ, ସମସ୍ତଙ୍କ କଥା, ସମସ୍ତଙ୍କ କଥା ସେ ଶୁଣନ୍ତି।
ଅନେକ କିଛି ଭକ୍ତ କୁହନ୍ତି ଶୁଣନ୍ତି ନାହିଁ ବୋଲି।
ସେ ଯେଉଁମାନେ କହନ୍ତି ସେମାନଙ୍କର ଅହଂଭାବ ଥାଏ, ସେମାନେ ନିଜେ ହଜେଇ ପାରିନାହାନ୍ତି ଠାକୁରଙ୍କ ପାଖରେ। ଯିଏ ତା ଆଖି ପାଖରେ ଆଖି ମିଶାଇ ଦେଇଛି, ତା ପାଇଁ କିଛି ନାହିଁ ଅସୁବିଧା।
ଇଏ ହେଉଛି ବାସ୍ତବରେ ଜଗନ୍ନାଥଙ୍କ ପ୍ରତି ପ୍ରେମ, ପ୍ରୀତି, ଭଲ ପାଇବା। ଯେତେ ବୁଲେଇ ବାଲେଇ ପଚାରିଲେ ମଧ୍ୟ ଜଗନ୍ନାଥଙ୍କୁ ଯିଏ ଚିହ୍ନିଛି ଆଉ କେଉଁ ବାଟରେ ସେ ଯାଏ ନାହିଁ। କେବଳ ଜଗନ୍ନାଥଙ୍କ ବାଟରେ ଜଗନ୍ନାଥଙ୍କର କଥା ମଧ୍ୟ କହିବ। ଯେତେ ପ୍ରକାର ଆପଣ ପ୍ରଲୋଭନ ଦେଖେଇଲେ ବି ସେ ଜଗନ୍ନାଥଙ୍କୁ ହିଁ ଚିହ୍ନିଛି। ସେ ଜଗନ୍ନାଥ ହିଁ ତାଙ୍କୁ ଦେଖା ଦିଅନ୍ତି। ଆପଣ ବାସ୍ତବରେ ଦେଖୁଛନ୍ତି, ଯିଏ କହୁଛି ଯେ ଜଗନ୍ନାଥ କିଛି ଶୁଣୁନାହାନ୍ତି ବା କିଛି ଭକ୍ତଙ୍କର ଶୁଣନ୍ତି ନାହିଁ, ନିଦା ବିଷ୍ଣୁ ଭଳି ବସନ୍ତି, ତାଙ୍କ ମନ ଭିତରେ ଅହମିକା ଅହମ୍ଭାବ ଥାଏ। ତେଣୁ ସେଇମାନଙ୍କ ପାଖରେ ମହାପ୍ରଭୁ ଦୂରେଇ ଯାଆନ୍ତି, ଅଭକ୍ତଙ୍କ ପାଖରେ ଦୂରେଇ ଯାଆନ୍ତି, ତର୍କ ପାଖରେ ଦୂରେଇ ଯାଆନ୍ତି। ସେଥିପାଇଁ କୁହାଯାଏ ଭାବକୁ ନିକଟ,
ଅଭାବକୁ ଦୂର।
ଆପଣ ସବୁ ଜାଣିଛନ୍ତି ନାଇଁ?
ଆଜ୍ଞା, ଅଳ୍ପ ଟିକେ ଜାଣିଛି।
ଅଳ୍ପ ଟିକେ ନାହିଁ, ବହୁତ କିଛି ଜାଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ବୟସ ତୁଳନାରେ ଆପଣ ଯେଉଁଭଳି ଭାବରେ ଜଗନ୍ନାଥଙ୍କ ସହିତ ଭାବରେ ରହିଛନ୍ତି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ମହାପ୍ରଭୁ ପ୍ରେମରେ ରଖନ୍ତୁ ଆପଣଙ୍କୁ, ପ୍ରେମୀ ହୁଅନ୍ତୁ ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।